ପାଟଣାଗଡ଼ ଓମ୍ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଯୁବନେତା ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ବିଜୁ ପଟ୍ଟନାୟକଙ୍କ ବିଭିନ୍ନ ଅବଦାନ ଓ କାମ କରିଥିବାରୁ ବିଜୁ ଜନତା ଦଳ କର୍ମୀମାନେ ଆଜି ମନେ ପକାଇ ବିଜୁ ଜୟନ୍ତୀରେ ଗୋଟିଏ ପରେ ଗୋଟିଏ କହି ଚାଲିଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ ଆଲୋକ ପାଣିଗ୍ରାହୀଙ୍କ ସହ ବରିଷ୍ଠ ନେତାମାନେ ଯୋଗ ଦେଇଥିବା ବେଳେ ଅନ୍ୟପଟେ ବିଧାୟକ ସରୋଜ ମେହେର ନିର୍ବାଚନ ମଣ୍ଡଳୀର କାନୁଟଠାରେ ବିଜୁ ଜୟନ୍ତୀ ପାଳନ କରିଥିଲେ। ବିଜୁ ଜୟନ୍ତୀରେ ପାଟଣାଗଡ଼ ପରଶୁରାମ ଛକଠାରେ ଥିବା ବିଜୁ ବାବୁଙ୍କ ମୂର୍ତ୍ତିକୁ କଳା ପଲିଥିନରେ ଘୋଡ଼େଇ ରଖିଥିବାରୁ ବିଜୁ ପ୍ରେମୀ ନାପସନ୍ଦ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଯେନ୍ ଆମର 108ତମ ବିଜୁ ପଟ୍ଟନାୟକ, ସ୍ୱର୍ଗତ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକର ତାଙ୍କର ଜନମ ତିଥି, ତାଙ୍କର ସେଥିରେ ଇ ଯେନ୍ ଜନମ ତାଙ୍କର ଇଟା ଅଛି, ସେଥିରେ ମାନ୍ୟବର ତାଙ୍କର ନାଁରେ ଯେନ୍ ଦଲ ଗଠନ ହେଇଛେ ଆମର ବିଜୁ ଜନତା ଦଳ, ତାର ମାନେ ସେଥିରେ 6 ନମ୍ବର ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା କରି ଫେନ୍ ଗାଏ ହେବେ। ଆର୍ ସେ ଯେନ୍ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ପ୍ରବାଦ ପୁରୁଷ, ସେ କେତେ ସାହସୀ ଥିଲେ, କେତେ ସେ ବୋଲ୍ଡ ଷ୍ଟେପ୍ ନେଇକରି ତାଙ୍କର ସରକାରକେ ଚଲାଉଥିଲେ, ସେଟା ସଭେ ଜାଣିଛନ୍। କିଛି ସେତାର ବିଷୟରେ କହିବାର ନିନ। ଆଜି ପାଟନା ନିର୍ବାଚନ ମଣ୍ଡଳୀରେ ଆମର ତିନି ବ୍ଲକରୁ ଆର୍ ଏନ୍ଏସିରୁ ଆସିକରି ସବୁ ସିନିୟର ଜୁନିୟର ଯେତେ ଅଛନ୍, ଗୋଟେ ଆମେ ଇନ କାର୍ଯ୍ୟକ୍ରମ ନେଇଥିଲୁ ଆର୍ ସେ କାର୍ଯ୍ୟକ୍ରମକେ ସଫଳ ବି ହେଇଛି।
ସ୍ୱର୍ଗତ ବିଜୁ ଜୟନ୍ତୀ ଆଜି ପାଳନ କରାଯାଇଛି 108ତମ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଶିବା ପରିଛାଙ୍କର ଆବାହକତ୍ୱରେ ଆମକୁ ମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ହେଲା ଯେ ପାଟଣାଗଡ଼ ଗୋଟେ ବିଜୁ ଜୟନ୍ତୀ ପାଳନ ହେବା, ଆମେମାନେ ଆସିକରି ଆଜି ଅଂଶଗ୍ରହଣ କରିଛୁଁ ଏବଂ ବିଜୁ ଜୟନ୍ତୀ ଅବସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରାଗଲା। ତାଙ୍କ ନିର୍ଭୀକ ବ୍ୟକ୍ତିତ୍ୱ, ଓଡ଼ିଶା ପ୍ରତି ସଂଗ୍ରାମ ଅତୁଳନୀୟ, ଅବର୍ଣ୍ଣନୀୟ। ସେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ତାଙ୍କୁ ନମସ୍ୟ, ଚିର ନମସ୍ୟ ଏବଂ କୋଟି କୋଟି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଅତ୍ୟନ୍ତ ପରିତାପର ବିଷୟ, ଦୁଃଖର ବିଷୟ, ଗ୍ଲାନିର ବିଷୟ ଯେ ଆଜି ପରି ଗୋଟେ ପବିତ୍ର ଦିନରେ ଆମେ ଯେତେବେଳେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଭିତରକୁ ପ୍ରବେଶ କଲୁ, ରାସ୍ତାରେ ଦେଖିଲୁ ଗୋଟେ ପ୍ରତିମୂର୍ତ୍ତି କଳା ପଲିଥିନରେ ବନ୍ଧା ହେଇଛେ, ବନ୍ଦୀ ଅବସ୍ଥାରେ। ଅତ୍ୟନ୍ତ ଦୁଃଖ ଲାଗିଲା ମନରେ। ଯେଉଁ ବୀର ପୁରୁଷ, ଯେଉଁ ସାହସୀ ପୁରୁଷ, ଯେଉଁ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ, ତାଙ୍କୁ ବନ୍ଦୀ ଭାବରେ ଦେଖି ହୃଦୟରୁ ଅନବରତ ଭାବରେ କ୍ରନ୍ଦନ ବାହାରି ପଡ଼ୁଛି। ତେଣୁ ସମସ୍ତ ପ୍ରଶାସନକୁ ଅନୁରୋଧ, ବିନମ୍ର ଅନୁରୋଧ, ଉପଯୁକ୍ତ ସ୍ଥାନରେ ବିଜୁ ମୂର୍ତ୍ତି ସ୍ଥାପନ କରାଯାଉ ଏବଂ ତାଙ୍କୁ ବନ୍ଦିତ୍ୱରୁ ମୁକ୍ତ କରାଯାଉ।
ଦେଖୁନ୍ ସାର୍, ବିଜୁ ବାବୁ ଜଣେ ଏମିତି ଲୋକ, ସେ ବ୍ୟକ୍ତିତ୍ୱ ସାରା ଭାରତରେ ସେ ତାଙ୍କର ନାଁ ଅଛି। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି କରିଛନ୍ ସମସ୍ତ କର୍ମକର୍ତ୍ତାକୁ, ତଲରୁ ତଳ ସ୍ତରର କର୍ମକର୍ତ୍ତା ବିଜୁ ବାବୁଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ। ସେଥିପାଇଁ ଆମେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଆଜି ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ପୁରୁଣା କର୍ମୀ ଆମେ ଏକତ୍ରିତ ହେଇଥିଲୁ ଏଠି ଓମ୍ କଲ୍ୟାଣ ମଣ୍ଡପରେ ଏବଂ ସମସ୍ତଙ୍କ ପୁରୁଣା କର୍ମୀମାନେ ସମସ୍ତଙ୍କ ମୁହଁରୁ ସ୍ମୃତିଚାରଣ ଶୁଣିଲୁ ବିଜୁ ବାବୁଙ୍କ। ଏବଂ ମୁଁ ବି ବହୁତ ଗୁଡ଼ିଏ କଥା ଯେଉଁଟା ଜାଣିନଥିଲି, ଆଜି ଆମର ପୁରୁଣା କର୍ମୀ ଆମର ମଧୁସୂଦନ ଦାସ ହେଲା କିମ୍ବା ବନମାଳୀ ଖମାରୀ ହେଲା କି ମହେଶ୍ୱର ସାହୁ ହେଲା, ଏମାନେ ବିଜୁ ବାବୁଙ୍କ ଉପରେ ଯେଉଁ ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟ ଆମକୁ ଖୁସି ଲାଗିଲା ଶୁଣିକି। ଏମିତି ଗୋଟେ ଦଳ, ଏମିତି ଜଣେ ବ୍ୟକ୍ତିଙ୍କ ନାଁରେ ସୃଷ୍ଟି ହେଇଥିବା ଦଳଠାରେ ମୁଁ ଜଣେ ସାଧାରଣ କର୍ମୀ ହିସାବରେ କାମ କରୁଛି ଏବଂ ମୋତେ ଗର୍ବ ଅନୁଭବ କଲା ଯେ ବିଜୁ ବାବୁ ଜଣେ ଏମିତି ବ୍ୟକ୍ତିତ୍ୱ ଏବଂ ସେଇ ଦଳରେ ଆମେ କାମ କରୁଛୁ। ଏବଂ ଦୁଇ ଜାଗାରେ ପ୍ରତିଷ୍ଠା, ଦୁଇ ଜାଗାରେ ପାଳନ ହେଉଥିବା କଥା ଅଲଗା ଜିନିଷ, ଆଉ ଗୋଟେ ଜାଗାରେ ସେମାନେ କରୁଥିବେ, ସେଟା ତ ଆମର ପାଇଁ ଖବର ନାହିଁ। କିନ୍ତୁ ଏଠି ପାଟଣାଗଡ଼ରେ ଆମେ ସମସ୍ତେ ଏକତ୍ରିତ ହେଇକି ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀକୁ ଏକ ମାନେ ବହୁତ ସୁନ୍ଦର ଆକାରରେ ପୁରୁଣା କର୍ମୀ ଏକଜୁଟ ହେଇକରି ପାଳନ କରୁଛୁ।